ଧର୍ମ ପରିବର୍ତ୍ତନ କଲେ କଟିଯିବ କି ଏସ୍ସି ମାନ୍ୟତା? ଅନୁସୂଚିତ ଜାତିର ଜଣେ ବ୍ୟକ୍ତି ଯଦି ଅନ୍ୟ ଧର୍ମ ଗ୍ରହଣ କରନ୍ତି, ତେବେ ସେ କ'ଣ ସଂରକ୍ଷଣ ସୁବିଧାରୁ ବଞ୍ଚିତ ହେବେ? ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ଏକ ବଡ଼ ରାୟ ଶୁଣାଇଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟଙ୍କ ଜଷ୍ଟିସ୍ ପିକେ ମିଶ୍ର ଏବଂ ଜଷ୍ଟିସ୍ ମନମୋହନଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକ ଗୁରୁତ୍ୱପୂର୍ଣ୍ଣ ସ୍ପଷ୍ଟୀକରଣ ରଖିଛନ୍ତି। କୋର୍ଟଙ୍କର କହିବା ଅନୁଯାୟୀ, କେବଳ ହିନ୍ଦୁ, ବୌଦ୍ଧ ଏବଂ ଶିଖ ଧର୍ମାବଲମ୍ବୀମାନେ ହିଁ ଅନୁସୂଚିତ ଜାତି ଅବା ଏସ୍ସି ମାନ୍ୟତା ପାଇବା ପାଇଁ ଯୋଗ୍ୟ। ଯଦି ଜଣେ ଏସ୍ସି ବ୍ୟକ୍ତି ଏହି ତିନୋଟି ଧର୍ମ ବ୍ୟତୀତ ଅନ୍ୟ କୌଣସି ଧର୍ମକୁ ଧର୍ମାନ୍ତରିତ ହୁଅନ୍ତି, ତେବେ ସେ ନିଜର ଏସ୍ସି ମାନ୍ୟତା ହରାଇବେ। ଏହି ରାୟରେ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଯଦି ଜଣେ ଦଳିତ ବ୍ୟକ୍ତି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଛନ୍ତି, ତେବେ ସେ ଆଉ ଏସ୍ସି ତାଲିକାଭୁକ୍ତ ହୋଇ ରହିବେ ନାହିଁ। ଏହାର ଅର୍ଥ ହେଉଛି, ଧର୍ମ ପରିବର୍ତ୍ତନ ପରେ ସେ ସରକାରୀ ଚାକିରି, ଶିକ୍ଷା କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ ମିଳୁଥିବା ଏସ୍ସି ସଂରକ୍ଷଣ ଓ ସୁବିଧା ପାଇବାକୁ ହକଦାର ହେବେ ନାହିଁ। ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ଏହି ରାୟ ଏକ ବଡ଼ ପ୍ରଭାବ ପକାଇବ। ଧର୍ମାନ୍ତରୀକରଣ ପ୍ରକ୍ରିୟାରେ ଏହା ଏକ ପ୍ରକାର ରୋକ ଲଗାଇବା ସହ ଏସ୍ସି ମାନ୍ୟତାକୁ ନେଇ ଚାଲିଥିବା ଦ୍ୱନ୍ଦ୍ୱକୁ ଦୂର କରିଛି।